ଆସନ୍ତାକାଲି ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ମନ୍ଦିର ଏବଂ ଚାରିପଟକୁ ଫୁଲରେ ସାଜସଜ୍ଜା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାରିକେଡ୍ ସହ 14ଟି ପାର୍କିଂ ସ୍ଥାନ ହୋଇଛି। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର। ମନ୍ଦିରକୁ ଫୁଲରେ ସଜାଯାଇଛି। ମନ୍ଦିର ଚାରିପଟକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଭୁବନେଶ୍ୱର ଏଡିଏମ୍ ଓ ମନ୍ଦିର ପ୍ରଶାସକ ପ୍ରସ୍ତୁତିର ତଦାରଖ କରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସମ୍ପନ୍ନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିଯୋଗଙ୍କ ସହ ଆଲୋଚନା ହୋଇଛି।
ଦେଖିଥିବେ, ଆମର ଜିଲ୍ଲା ପ୍ରଶାସନର ସମସ୍ତ ଅଙ୍ଗ, ମାନେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ, ଆମର ଟ୍ରଷ୍ଟ ବୋର୍ଡ଼, ସମସ୍ତେ ଭଲେଣ୍ଟିୟର ଅର୍ଗାନାଇଜେସନ, ସମସ୍ତେ ମିଶିକି ଆମେ ଗୋଟେ କାମ କରୁଛୁ। ଆଉ ଦେଖୁଛନ୍ତି, ସେ ଜିନିଷ ପ୍ରିପାରେସନ୍ ଠିକ୍ ଠିକ୍ ଚାଲିଛି ଆଉ ଆଶା କରୁଛି ସବୁ ଜିନିଷ ସ୍ମୁଥଲି।
ସକାଳୁ ଦ୍ୱାରଫିଟା ନୀତି ଅଛି 3ଟା ବେଳକୁ ଏବଂ ତାପରେ ଆଳତି ଅବକାଶ ପରେ ଅଛି ଆମର ସାହାଣ ମେଲା ଦର୍ଶନ ଏବଂ ରାତି 10ଟା ବେଳକୁ ଆମର ଦୀପ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି ଏବଂ ତାପରେ ଚାରିପ୍ରହର ପୂଜା ଅଛି ଏବଂ ହରିହର ଭେଟ।
ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ରାଜ୍ୟର ବିଭିନ୍ନ ସ୍ଥାନ ବାହାରୁ ମଧ୍ୟ ଆସିବେ ଶ୍ରଦ୍ଧାଳୁ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ କମିଶନର, ଟ୍ରାଫିକ୍ ଡିସିପି ମନ୍ଦିର ପରିସର ବୁଲି ସ୍ଥିତି ପରଖିଛନ୍ତି। 14ଟି ପାର୍କିଂ ପ୍ଲେସ୍ କରାଯାଇଛି। ମହିଳା ପୁରୁଷ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍।
ଆପଣ ମାଉସୀ ମା ଛକ ପଟରୁ ଭିତରକୁ କୌଣସି ଫୋର୍ ହ୍ୱିଲର୍ ଆଉ ଆମର ଆଲାଉ କରାଯିବନି। ସେଇଟାକୁ ଯେଉଁ ବି ଫୋର୍ ହ୍ୱିଲର୍ ଆସିବ, ସେ ବିବେକାନନ୍ଦ ମାର୍ଗ ଦେଇକି କେଦାରଗୌରୀ ମନ୍ଦିର ପାଖରେ ଯେଉଁ ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି, ସେଇଠିକି ଯାଇପାରିବେ ସେମାନେ। ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ଗୋଟେ ଫୋର୍ ହ୍ୱିଲର୍ର ମେଜର ପାର୍କିଂ ପ୍ଲେସ୍ ବି ଡେଭଲପ୍ କରାଯାଇଛି। ଟୁ ହ୍ୱିଲର୍ସ ଆମେ ଭିତରକୁ ଆଲାଉ କରିବୁ, ବଟ୍ ବଢ଼େଇବାଙ୍କ ଛକରୁ ଟୁୱାର୍ଡ଼ସ୍ ନର୍ଥ ଗେଟ୍ ଆଗେନ୍ ଆଉ କୌଣସି ଗାଡ଼ି ଆସିବନି। ସେଇଟା ଆମର ଫାଇନାଲ୍ ଚେକ୍ ପଏଣ୍ଟ ରହିବ। ତା ସତ୍ତ୍ୱେ ଆମର ବ୍ଲଡ଼ ବ୍ୟାଙ୍କ ପାଖରେ ଏଇଠି ପଛପଟେ ଆପଣ ଦେଖିବେ, ସେଇଠି ଆମର two wheeler parking space develop କରାଯାଇଛି। ବିଏମ୍ଏସ୍ଏମ୍ ସ୍କୁଲ ଯେଉଁଟା ଅଛି, ସେଇ ଭିତରେ ଆମର ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି।
I think it's wonderful how the tradition has carried on here, and it's just really lovely to see all the people enjoying themselves and looking very happy. Obviously, it's very important for them.
ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।